ବିରି ରଗଡ଼ିଲେ ଗଡ଼ଇ ଫାଳ, ବୁଦ୍ଧି ରଗଡ଼ିଲେ ଫିଟେ କପାଳ। କଥା ରଗଡ଼ିଲେ ଉପୁଜେ କଳି, ଦେହ ରଗଡ଼ିଲେ ଫିଟଇ ଝଳି। କାନ ରଗଡ଼ିଲେ ଗୁଜୁରେ ପାଠ, ପାଠକୁ ରଗଡ଼େ ଉତ୍ତମ ଚାଟ। ପରିସ୍ଥିତି ସହ ଲଢ଼େଇ କରିହୁଏ, କିନ୍ତୁ ଭାଗ୍ୟ ସହିତ ନୁହେଁ। ଭାଗ୍ୟ ବଡ଼ ଅଜବ ଜିନିଷ, କାହାକୁ ଦିଏ ଆଉ ପୁଣି କାହା ପାଖରୁ ଛଡ଼ାଇ ନିଏ। ସବୁବେଳେ ଗୋଟେ କଥା ମନେ ରଖିବେ, ଅତୀତକୁ କେବେ ବି ବର୍ତ୍ତମାନକୁ ଆଣିବାକୁ ଦେବେ ନାହିଁ। କାରଣ ଏହି ଅତୀତ ଯେତେବେଳେ ବର୍ତ୍ତମାନକୁ ଆସିଯାଏ, ସେ ବର୍ତ୍ତମାନ ସହିତ ଭବିଷ୍ୟତକୁ ବି ନଷ୍ଟ କରିଦେଇଥାଏ। ମା ବାପାଙ୍କର ସ୍ୱପ୍ନକୁ ପୂରଣ ନ କରିପାରିଲେ ଲାଇଫ୍ ବ୍ୟର୍ଥ ହୋଇଯିବ। ଏହି କଥାକୁ ଯିଏ ସର୍ବଦା ମନେ ରଖେ, ତାଙ୍କୁ ଅନ୍ୟ କୌଣସି ମୋଟିଭେସନର ଆବଶ୍ୟକତା ହୋଇନଥାଏ। ଏ କଥାକୁ ମନେ ରଖିବେ।